ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରିବା ଦ୍ୱାରା ଜନସାଧାରଣ ବିଶେଷ ଉପକୃତ ହେଉଛନ୍ତି। ଏହି ଯୋଜନାଗୁଡ଼ିକ ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ପାଇଁ ଚାଲିଛି ବିକଶିତ ଭାରତ ସଂକଳ୍ପ ଯାତ୍ରା। ଏହି ଅବସରରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ସିଂଘାପଡା ଏବଂ ବଳଭଦ୍ର ପ୍ରସାଦ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରମୁଖ ଯୋଗ ଦେଇଥିଲେ। ସମବେତ ଲୋକଙ୍କୁ ବିକଶିତ ଭାରତ ଅଭିଯାନର ସଂକଳ୍ପ ପାଠ କରାଯାଇଥିଲା। ଏହି ସଂକଳ୍ପ ଯାତ୍ରାରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଆଲୋଚନା କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଯୋଜନା ସମ୍ପର୍କରେ ହିତାଧିକାରୀ ଉର୍ମିଳା ଦାସ କୁହନ୍ତି,
ଏ ଆବାସ ଯୋଜନା ପାଇବାରୁ ଆମେ ଭଲରେ ଅଛୁ। ଆଗରୁ ଚାଳ ଘରେ ରହିବାରେ ପାଣି ଗଳୁଥିଲା ବି, ବହୁତ ଅସୁବିଧା ବି ଆମେ ହେଉଥିଲୁ ଚାଳ ଘର ଥିବାରୁ। ଏବେ ବାଇକି ଆବାସ ଯୋଜନା ପାଇବାରୁ ଆମେ ଭଲରେ ଅଛୁ, ଖୁସିରେ ଅଛୁ ବି। ପ୍ରଧାନମନ୍ତ୍ରୀ କି ବହୁତ ନମସ୍କାର।
2047 ମସିହା ସୁଦ୍ଧା ଭାରତକୁ ବିକଶିତ ଏବଂ ଆତ୍ମନିର୍ଭରଶୀଳ ରାଷ୍ଟ୍ରରେ ପରିଣତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନକୁ ସାକାର କରିବା ନିମନ୍ତେ ସବୁ ସ୍ତରରେ ଉଦ୍ୟମ ଜାରି ରହିଛି। ଏ ସମ୍ପର୍କରେ ଅଞ୍ଚଳବାସୀ ସରୋଜିନୀ ପଣ୍ଡା କୁହନ୍ତି,
ଆମକୁ ସରକାର ଆଗରୁ ଆମକୁ ଲାଟ୍ରିନ୍ ନ ଦେଇଥିବାରୁ ବହୁତ ଅସୁବିଧାରେ ଆମେ ଚଳୁଥିଲୁ, ବାହାର ପଦାମାନଙ୍କୁ ଯାଉଥିଲୁ। ଏବେ ଲାଟ୍ରିନ୍ ଦେବାରୁ ଆମେ ଘର ଭିତରେ ରହି ଝାଡ଼ା ଯାଇ ସୁବିଧାରେ ଚଳୁଛୁ। ଭାରତ ମୋଦି ସରକାରଙ୍କୁ ଧନ୍ୟବାଦ।
କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା, କିଷାନ ନିଧି ଯୋଜନା, ଜଳ ଜୀବନ ମିଶନ ଆଦି ଯୋଜନାର ସୁଫଳ ଲୋକମାନେ ପାଉଛନ୍ତି। ଏ ସମ୍ପର୍କରେ କୁହନ୍ତି ମମତା ରାଉତ।
ଆମର ସ୍ୱୟଂ ସହାୟକ ଗୋଷ୍ଠୀରେ ଯେଉଁ ଲୋନ୍ ସବୁ ଦିଆଯାଉଛି ସରକାରଙ୍କର, ତା ଦ୍ୱାରା ବହୁତ ଉପକାର ହେଉଛି ମହିଳାମାନଙ୍କର। କିଏ ଫିନାଇଲ୍ କରୁଛି ତ କିଏ ପାମ୍ପଡ଼ ବେଲିକି ଦେଉଛି, କିଏ ଧୂପକାଠି ବି ମେସିନ୍ ପକାଇ କରିପାରୁଛି, କିଏ ମଧ୍ୟ ଅଟା କଳ ଆଣିକି ଅଟା ଚୁରେଇ ପାରୁଛି ଏବଂ କିଏ ଧାନ କଟା ମେସିନ୍ ଆଣିକି ମଧ୍ୟ ଉପକୃତ ହେଉଛି। ବହୁତ ଉପକାର ପାଉଛନ୍ତି ଆଜିକାଲି ମହିଳାମାନେ ସମସ୍ତେ। ଆଗରୁ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ସେମାନେ ନିଜ ନିଜ ସ୍ୱାମୀମାନଙ୍କୁ ବହୁତ ଅନୁରୋଧ କରି କିଛି ଯଦି ଦରକାର ପଡ଼ୁଥିଲା ସେମାନେ ଆଣୁଥିଲେ। ଏବେ ନିଜ ଇଚ୍ଛାରେ ନିଜେ କିଛି କରିପାରୁଛନ୍ତି।